ରଞ୍ଜନ କୁମାର ସାହୁ। ଏଟା ପୁରା କଷାଟା।
ମାଟି ହାଣ୍ଡି ମାଂସ।
ମାଟି ହାଣ୍ଡି ଚିକେନ, ମାଟି ହାଣ୍ଡିରେ ଚିକେନଟା ତିଆରି ହେଉଛି। ପୁରା କଷା ମାଟି ହାଣ୍ଡିରେ ପୁରା ଲେଗ୍ ପିସ୍ କଷା ପୁରା ଦିଆହେଉଛି। ବାରିପଦା ମାଂସ ମୁଢ଼ି ଫେମସ୍। ଷ୍ଟିକ୍ ଯୋଉ ଏମିତି କରୁଥିଲି ଛତୁ ଷ୍ଟିକ୍।
ଗାଡ଼ି ସବୁ ପଳେଇଲା, ଆମର ଟେନସନ୍ ଯିବ।
ସେଇଟା।
ଇନୁ ବି ଠିକ୍ ଆସବା।
ପତର ପୋଡ଼ା ବି ହେଉଛି, ଚିକେନ ପତର ପୋଡ଼ା ହେଉଛି। ଦେଲେ। ଏ ପତର ପୋଡ଼ା ଅଛି, ମଞ୍ଚୁରିଆନ୍ ଅଛି, ଚିକେନ ପକୋଡ଼ା ଅଛି, ଚିକେନ ଲେଗ୍ ପିସ୍ ହେରିକା ଅଛି, ଚିକେନ ଲେଗ୍ ପିସ୍ ହେରିକା, ଅଣ୍ଡା ସିଝା ଅଣ୍ଡା ଅଛି, କଞ୍ଚା ଅଣ୍ଡା ଦିଆହେଉଛି, ଚାଉମିନ କରାହେଉଛି, ଚାଉମିନ ଦିଆଯାଉଛି, ଚିକେନ ପତର ପୋଡ଼ା ହେଉଛି, ଚିକେନ ପକୋଡ଼ା ହେଉଛି, ଆଉ ଚିକେନ ଆଉ ଆମର ମଞ୍ଚୁରିଆନ୍ ହେଉଛି, ରୋଲ୍ ହେଉଛି, ଅଣ୍ଡା ଚପ୍ ହେଉଛି, ଅଣ୍ଡା ଆମଲେଟ୍ ହେଉଛି, ଅଣ୍ଡା ପୋଚ୍ ହେଉଛି।
ଏବେ
ରୋଲଟା ନାହିଁ ନା ଦାଦା। କମ୍ ଦେବା ତ। 5ଟାରୁ ରାତି 11ଟା। ଅଣ୍ଡା ସିଝା ଅଣ୍ଡା ପକେଇଦେବା।
ଏଇଟା କାଣା ପଡୁଛି କି?
ଚିକେନ ପକୋଡ଼ା ପଡ଼ୁଛି।
ଚିକେନ ପକୋଡ଼ା।
ତାର ଆଗରୁ ମଞ୍ଚୁରିଆନ୍ ହଉଥିଲା।
ହଁ, ଆଗ ମଞ୍ଚୁରିଆନ୍, ତାପରେ ଚିକେନ୍ ପକୋଡ଼ା। ସାର୍, କ'ଣ ଦେବ? ସାର୍, କ'ଣ ଦିଆହେବ? ଚାଉମିନ ହେବ ସାର୍। ଆଚ୍ଛା, ହାଫ୍ ନା ଫୁଲ୍ ସାର୍?
ହୋଟେଲ ଇନ୍ଦ୍ରପ୍ରସ୍ଥରୁ ରେଲୱେ ଷ୍ଟେସନ ଯିବା ରାସ୍ତା।
ଏ ଆଙ୍କ ହୋଟେଲ ନାଁଟା ଦେଇଥିବ ପାଖଟା।